ରୂପସା ଆଣିଥିବା ଚା ନ ପିଇ ପଲ୍ଲବୀର ଚା ଆଦର୍ଶ ପିଉଥିବେ। ହଁ ଦର୍ଶକ ବନ୍ଧୁ, ରୂପସା ମନେ ମନେ କହିବ, ପିଅ ଆଦର୍ଶ, ପଲ୍ଲବୀ ହାତରୁ ଚା ପିଅ। କିନ୍ତୁ ସବୁଦିନ ପଲ୍ଲବୀ ହାତ ତିଆରି ଚା ଆଉ ଆଜିର ଚା ଭିତରେ ତମକୁ ଫରକ ନିଶ୍ଚୟ ଜଣା ପଡିବ। ପଲ୍ଲବୀ କହିବେ, କଣ ହେଲା ଆଦର୍ଶ? ଆଦର୍ଶ କହିବ, ପଲ୍ଲବୀ, ଚାର ଟେଷ୍ଟ ଟିକେ ଅଜବ ଲାଗୁଛି। ରୂପସା କହିବ, ଲାଗୁଛି ପୂଜାରେ ଏତେ ମଜି ଯାଇଥିଲୁ ଯେ ଚା ତିଆରି କରିବାରେ ଧ୍ୟାନ ଦେଇ ପାରିନଥିଲୁ ନା ପୁଣି ଆଦର୍ଶଙ୍କ ପାଇଁ ତୋ ପାଖରେ ଆଉ ସମୟ ନାହିଁ। ପଲ୍ଲବୀ କହିବେ, ଯାହାର ପ୍ରେମ ସଚ୍ଚା ହେଇଥାଏ ତାର ପୂଜା କେବେ ଛଳନା ହେଇନଥାଏ ରୂପସା। ଆଦର୍ଶ କହିବେ, ପଲ୍ଲବୀ, ମୁଁ ଭାବୁଛି ତମେ ଅନ୍ୟ ମନସ୍କରେ ଚା ମସଲା ପତି ପକେଇବା ଜାଗାରେ ଅନ୍ୟ କିଛି ପକେଇ ଦେଇଛ। ମୁଁ ବୁଝିପାରୁଛି ତମର ଏବେ ମାନସିକ ଅବସ୍ଥା ଭଲ ନାହିଁ, ତେଣୁ ତମକୁ ଯଦି ଭଲ ନ ଲାଗୁଛି ତାହେଲେ ତମେ ରେଷ୍ଟ ନିଅ, ମୁଁ ଆଜି ଏ ଚା ପିଇ ଦଉଛି। ଆଉ ଠିକ ସେତିକି ବେଳେ ମାୟା ଆସି କହିବେ, ଚାରେ ମସଲା ପତି ଜାଗାରେ କିଛି କଡା ପତି ପଡିଛି ଆଦର୍ଶ, ଯେମିତି କି ହେଙ୍ଗୁ, ଭୁଇଁ, ନିମପତ୍ର ବଗେରା ବଗେରା। କିନ୍ତୁ ଏସବୁ ପଲ୍ଲବୀ ନୁହେଁ, ରୂପସା କରିଛି। ରୂପସା କହିବ, ନାଇଁ ମାମା, ଆପଣ ମତେ ଭୁଲ ବୁଝୁଛନ୍ତି। ପଲ୍ଲବୀ ପୂଜାରେ ବ୍ୟସ୍ତ ଥିଲା ତ ସେଥିପାଇଁ ମୁଁ ଆଦର୍ଶଙ୍କ ପାଇଁ ଚା କରିକି ନେଇ ଆସିଥିଲି। ମାୟା କହିବେ, ତା ମାନେ ଆମେ ପୂଜାରେ ବ୍ୟସ୍ତ ଥିଲା ବେଳେ ଆମ ଅଜାଣତରେ ତୁ କିଚେନକୁ ଯାଇଥିଲୁ? ହଁ ମାମା, ମୁଁ ଚା ତିଆରି କରୁଥିଲି, କିନ୍ତୁ ଆପଣ ମତେ ଭୁଲ ଅର୍ଥରେ ବୁଝୁଛନ୍ତି। ମାୟା କହିବେ, ନାଇଁ, ମୁଁ ତତେ ଭୁଲ ଅର୍ଥରେ ନୁହେଁ, ଏକଦମ ଠିକ ଅର୍ଥରେ ବୁଝୁଛି ରୂପସା। ଆଉ ମୁଁ ତତେ ଭୁଲ ବୁଝିଥାନ୍ତି ଯଦି ତୁ ଡଷ୍ଟବିନରେ ପକେଇଥିବା ମସଲା ଚା ପତି ନିମକି ଦେଖିନଥାନ୍ତା। ଆଉ ପଲ୍ଲବୀର ମାନସିକ ଅବସ୍ଥା ଏତେ ବିଗିଡି ଯାଇନି ଯେ ସେ ମସଲା ଚା ପତିକୁ ଡଷ୍ଟବିନରେ ପକେଇ ଭୁଇଁ ନିମପତ୍ର ହେମଦସ୍ତାରେ କୁଟି ଚା ତିଆରି କରିବ। ଏହାପରେ ମାୟା ରୂପସାକୁ ଗୋଟେ ଜାବଡା ମାରିବାକୁ ହାତ ଉଠେଇଥିବେ। ରୂପସା ପୁରା ଡରି ଯାଇ ମୁହଁରେ ହାତ ଦେଇଦବ। ଆଉ ମାୟା ରୂପସାର ହାତକୁ ତା ନାକରେ ରଖି କହିବେ, ଶୁଙ୍ଗ, ଏବେ ବି ତୋ ହାତରୁ ହିଙ୍ଗୁର ସ୍ମେଲ ଆସୁଛି। କଣ ହେଲା, ଏମିତି ଦେଖୁଛୁ କଣ? ଆଦର୍ଶ ସାମ୍ନାରେ ପଲ୍ଲବୀକୁ ବଦନାମ କରିବା ପାଇଁ ତୁ କଣ ଏତେ ତଳକୁ ଖସି ଯାଇପାରିବୁ? ଶେଷରେ ଆଦର୍ଶକୁ ଭୁଇଁ ନିମପତ୍ର ଚା ପିଆଇଲୁ? ନାଇଁ ମାମା, ମୁଁ ଏସବୁ କରିନି। ମାୟା କହିବେ, ଚୁପ୍ କର, ତା ନହେଲେ ମୋଠୁ ଖରାପ କେହି ହେବେନି। ପଲ୍ଲବୀ କହିବେ, ପ୍ଲିଜ ମାମା, ଆପଣ ରାଗନ୍ତୁନି, ତାକୁ ଛାଡି ଦିଅନ୍ତୁ, ତାର ଏଥିରେ କିଛି ବି ଭୁଲ ନାହିଁ, ଯେତେ ହେଲେ ବି ସେ ଆଦର୍ଶଙ୍କର ସ୍ତ୍ରୀ ନା। ମାୟା କହିବେ, ଶିଖ, ତା ପାଖରୁ କିଛି ଶିଖ, ସଂସ୍କାର କଣ, ମଣିଷ ପଣିଆ କଣ, ପଲ୍ଲବୀ ପାଖରୁ ଶିଖ। ପୁଣି କହିବେ, ତୁ ସବୁଥର ଜିତି ଯାଉଛୁ ପଲ୍ଲବୀ, ନା କିଛି କହି ନା ରାଗି ସବୁଥିରେ ଜିତି ଯାଉଛୁ। ଏହାପରେ ସେଠୁ ରୂପସା ଚାଲି ଯାଇଥିବ। ପଲ୍ଲବୀ କହିବେ, ମୁଁ ଆଉ ଥରେ ତମ ପାଇଁ ଚା ନେଇ ଆସୁଛି ମାମା, ଆପଣଙ୍କ ପାଇଁ ବି ନେଇ ଆସୁଛି। ଆଉ ଆଦର୍ଶ ସେଠି କପ୍ ଥୋଇ ଚାଲି ଯାଉଥିବେ। ମାୟା ଅଟକି କହିବେ, ଆଦର୍ଶ। ଆଦର୍ଶ କହିବେ, ପ୍ଲିଜ ମାମା, ତମେ ଯଦି ଭାବୁଛ ପଲ୍ଲବୀଙ୍କ ସାଇଟ୍ ନେଇ ତମେ ତମ ପାପର ପ୍ରାୟଶ୍ଚିତ କରିନେଇଛ ଆଉ ଆମ ଭିତରେ ଆଗ ଭଳି ସବୁ କିଛି ନର୍ମାଲ ହେଇଯିବ, ତାହେଲେ ଇଏ ତମର ଭୁଲ ଚିନ୍ତାଧାରଣା ମା। କାରଣ ତମେ ଭୁଲି ଯାଅନି, ପଲ୍ଲବୀଙ୍କୁ ମୋ ପାଖରୁ ଅଲଗା କରି ତମେ ଯୋଉ ପାପ କରିଛ ସେ ପାପ ଏତେ ସହଜରେ ଧୋଇଯିବନି ମା।